ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ଆଜି ବିଜେଡିର ୬ ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା। ପୁରୀ ଜିଲ୍ଲା ବିଜେଡି ସକାଳ ୬ଟାରୁ ଦିନ ୧୨ଟା ଯାଏଁ ୬ ଘଣ୍ଟିଆ ହରତାଳ କରୁଛି। ପୋଲିସ ତଦନ୍ତ ଉପରେ ବିଜେଡି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଏ ଘଟଣାର ସତ୍ୟାସତ୍ୟ ଓ ସରକାର ଉନ୍ମୋଚନ କରିବାକୁ ବିଜେଡି ଦାବି କରିଛି। ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନଥିବା ବିଜେଡି ଅଭିଯୋଗ କରିଛି। ତୁରନ୍ତ ଏହାର ସତ୍ୟତା ସାମ୍ନାକୁ ନ ଆସିଲେ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି। ନିମାପଡ଼ା, ଗୋପ, କୋଣାର୍କରେ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକ ହଇରାଣ ହୋଇଛନ୍ତି। ପିପିଲି ଟୋଲଗେଟ୍ରେ ବିଜେଡି କର୍ମୀଙ୍କର ରାସ୍ତାରୋକ କରିଛି। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆପଣ ବିଜେଡିର ଏହି ହରତାଳକୁ?
ଦେଖନ୍ତୁ ପ୍ରିୟଙ୍କା, ରାଜ୍ୟରେ ଯେହେତୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ବଳଙ୍ଗା ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଦୋଷୀକି ମଧ୍ୟ ଧରିବାର ଯେହେତୁ ପୋଲିସ ବିଫଳ ହୋଇଛି, ତେଣୁ ଏହାର ପ୍ରତିବାଦରେ ବିଜେଡି ଆଜି ହରତାଳର ଡାକରା ଦେଇଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ହରତାଳ କରୁଛି ବିଜେଡି ଏବଂ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ଅଛନ୍ତି ସୁଭାଶିଷ ଖୁଣ୍ଟିଆ। କ'ଣ କହିବେ, ଯେଉଁଭଳି ଆପଣ ହରତାଳର ଡାକରା ଦେଇଛନ୍ତି, କୋଉଠି ନା କୋଉଠି ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ପୁରୀର ଜନସାଧାରଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ବିଜୁ ଜନତା ଦଳ ଯେଉଁ ବନ୍ଦ ଡାକରା ଆଜି ଦେଇଛି ବଳଙ୍ଗା ପୀଡ଼ିତାଙ୍କ ପାଇଁ, ସର୍ବପ୍ରଥମେ ତାକୁ ସକ୍ସେସ୍ କରିଥିବାରୁ। ମୁଁ କହି ରଖିବା ପାଇଁ ଚାହେଁ ଆଜ୍ଞା, ବିଜେପି ସରକାରରେ, ଏ ଡବଲ ଇଞ୍ଜିନ ସରକାରରେ ନାରୀମାନେ, ଛାତ୍ରୀମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିଥିବେ ଗୋପାଳପୁରରେ ଗଣଦୁଷ୍କର୍ମ, ଆପଣ ଦେଖିଲେ ଗୋଟେ ଝିଅ ଫକୀରମୋହନ କଲେଜର ଛାତ୍ରୀ ଯିଏ, ସେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲା ଭଳିଆ ହେଲା। ବିଧାୟକଙ୍କ ପାଖକୁ ଗଲା, ସାଂସଦଙ୍କ ପାଖକୁ ଗଲା, ଜିଲ୍ଲାପାଳଙ୍କ ପାଖକୁ ଗଲା, ଏସ୍ପିଙ୍କ ପାଖକୁ ଗଲା, ତାଙ୍କ କଥା କେହି ବୁଝିଲେନି। ପରିଶେଷରେ ସେ ନିଜେ ଆତ୍ମାହୁତି ଦେଲା। କହି ରଖିବା ପାଇଁ ଚାହେଁ, ଆଜି ବଳଙ୍ଗାରେ ମଧ୍ୟ 3 ଜଣ ଘରୁ ତାକୁ ଝିଅଟିକୁ ଟେକି ନେଇଗଲେ ଏବଂ ପେଟ୍ରୋଲ ପକେଇ ଜାଳିଦେଲେ। ମୁଁ ଯେତେବେଳେ ଆମେ ଗୋଟେ ନବୀନ ବାବୁଙ୍କ ନିର୍ଦ୍ଦେଶରେ 7 ଜଣ ସାଂସଦୀୟ କମିଟି ଆମର ଯାଇ ପହଞ୍ଚିଥିଲା ଏମ୍ସ ହସ୍ପିଟାଲ ଠାରେ, ପୀଡ଼ିତାଙ୍କୁ ଆମେ ଭେଟିଥିଲୁ, ତାଙ୍କ ବାପାଙ୍କୁ ଆମେ ଭେଟିଥିଲୁ। ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ସେଠିକି ଗଲେ, ସେ ତାଙ୍କର ମନ୍ତବ୍ୟରେ ରଖିଲେ କ'ଣ ନା ଝିଅଟି ବର୍ତ୍ତମାନ ଭଲ ହେଇ ଆସିଲାଣି। କ'ଣ ଏମିତି ହେଲା 2-4 ଦିନ ଭିତରେ ଝିଅଟି ମୃତ୍ୟୁବରଣ କଲା? କ'ଣ ସ୍ୱାସ୍ଥ୍ୟଗତ ଅବସ୍ଥା ସରକାରଙ୍କର ଜଣେଇବାର ଲୋକଲୋଚନକୁ ଆଣିବାର ନଥିଲା? ପୋଲିସ ଯୋଉଦିନ ଝିଅଟି ମୃତ୍ୟୁବରଣ କଲା ସେଇଦିନ ପୋଲିସ କ'ଣ କଲା, ତା ତଦନ୍ତ ରିପୋର୍ଟ ଟ୍ୱିଟ୍ ମାଧ୍ୟମରେ ଦେଲେ। ସେ ଟ୍ୱିଟ୍ କି ମଧ୍ୟ ପରିବର୍ତ୍ତନ କରାଗଲା। କାହିଁକି ଆଜ୍ଞା ପରିବର୍ତ୍ତନ କରାଗଲା? ବିଜେପି ଶାସନରେ ପୋଲିସ ଆଜ୍ଞା ଚେପା ହେଇଯାଇଛି। ପୋଲିସ ବର୍ତ୍ତମାନ ହାତ ବାରସି ସାଜିଛି। ସରକାର ବର୍ତ୍ତମାନ କ'ଣ ନା କ'ଣ ଗୋଟେ କରିଛନ୍ତି ଯୋଉ କଥାଟାକୁ ଲୁଚେଇବା ପାଇଁ। ମୃତ୍ୟୁବରଣ କରିସାରିଲା ପରେ ପୋଲିସ ରିପୋର୍ଟ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଲୋକଲୋଚନକୁ ଆଣିଲେ ନାହିଁ।
ଓକେ
ୟାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଚନ୍ଦ୍ରଶେଖର, ନିହାତି ବିଲକୁଲ ଇଏ ଦାବି ତ କରୁଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ହରତାଳ କିଭଳି ଭାବେ ଚାଲିଛି।
ମହିଳାମାନେ ବର୍ତ୍ତମାନ ବାହାରୁ।
୬ ଘଣ୍ଟିଆ ଇଏ ହରତାଳ କରାଯାଉଛି ବର୍ତ୍ତମାନ ପୁରୀରେ, ଯେତେବେଳେ କି ନ୍ୟାୟ ଦାବି କରୁଛି ବିଜେଡି। ତାପରେ ଆପଣ ଦେଖୁଛନ୍ତି ରାସ୍ତା ରୋକ କରାଯାଉଛି, କିଭଳି ଭାବେ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ହରତାଳର ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ୬ ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଛି। ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ବିଜେଡିର ହରତାଳ ୬ଟାରୁ, ସକାଳ ୬ଟାରୁ ଦିନ ୧୨ଟା ଯାଏଁ ଇଏ ୬ ଘଣ୍ଟିଆ ବନ୍ଦ ପାଳନ ବର୍ତ୍ତମାନ କରୁଛି ବିଜେଡି। ପୁରୀର ଆପଣ ଦୃଶ୍ୟ ଦେଖୁଛନ୍ତି, ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରୁଛି ବିଜେଡି। ପୁରୀ ଜିଲ୍ଲା ବିଜେଡି ସକାଳ ୬ଟାରୁ ଦିନ ୧୨ଟା ଯାଏଁ ଏ ୬ ଘଣ୍ଟିଆ ହରତାଳ କରୁଛି। ତଦନ୍ତକୁ ନେଇ ଯେତେବେଳେ କି ପ୍ରଶ୍ନ ଉଠାଇଛି ବିଜେଡି, ରାସ୍ତାକୁ ମଧ୍ୟ ଓହ୍ଲାଇଛି। ଯଥାଶୀଘ୍ର ଏ ଘଟଣାର ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ମଧ୍ୟ କରୁଛି। ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବିଜେଡିର ଯେଉଁମାନେ ନେତା କର୍ମୀ ରହିଛନ୍ତି ପିକେଟିଂ କରିବାର ମଧ୍ୟ ନଜର ଆସୁଛି। ଅଠରନଳାଠାରେ ପୁରୀ ବିଧାୟକଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ସେପରି ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି।